ଆଉ ପିଠା ହେଉଛି। ଏଇଟା ଗୋଟେ ପିଠା ହେଇଗଲାଣି, ଦେଖନ୍ତୁ ପିଠା ଗୁଡ଼ା ହେଇଯାଇଛି। ଏବେ ଆମେ ତାକୁ ଖାଇକି କହିବି ଆପଣମାନଙ୍କୁ କେମିତି ଲାଗିବ। ମାନେ ବୋଉ, ଇଏ କ'ଣ କ'ଣ ପକେଇକି କେଉଁ ପିଠା କରୁଛୁ? ହଁ।
ସୁଜି ପିଠା, ଛଣା ପିଠା।
ଛଣା ପିଠା।
ଆରିସା, କାକରା।
ଆରିସା, କାକେରା। ଇଏ କ'ଣ ପଡ଼ିକି ହେଉଛି?
ଚିନି ପଡ଼ିକିରି ଘଣ୍ଟା ହେଉଛି, ପାଗ ଧରା ଇଏ ଜନ୍ତା ହେଉଛି।
ଚିନି ପଡ଼ିକି ପାଗ ଜନ୍ତା ହେଉଛି। ଏପଟେ କ'ଣ ରଖିଛୁ?
ନଡ଼ିଆ ପୁର ଦିଆ।
ନଡ଼ିଆ ପୁର। ଇଏ କ'ଣ ପଡ଼ିକି ମାନେ ଇଏ ହେଲା? ସୁଜି ଆଉ କ'ଣ?
ସୁଜି, ଚିନି, ପାଣି।
ସୁଜି, ଚିନି, ପାଣି ନା? ଆକୁ କୋଉ ପିଠା କୁହନ୍ତି?
କାକରା, ଆରିସା, ସୁଜି ପିଠା।
ଏଇଟା ଜନ୍ତା ହେଉଛି ନା? ଇଏ କେତେବେଳେ ଆମେ ଜାଣିବା କେତେବେଳେ ଯେ ହେଇଗଲା?
ଏ ଅଠା ଅଂଶ ହେଇଗଲେ ହେଇଯିବ କାଠୁଆ କାଠୁଆ।
କାଠ କାଠ ହେଇଗଲେ ଯାଇକି ଜାଣିବା ଯେ ହେଇଗଲାଣି ବୋଲି ନା? ଏଇଟା କ'ଣ ପାଇଁ ହେଉଛି? କୋଉଥିପାଇଁ ଆଜି ପିଠା ହେଉଛି?
ରଜ ପାଇଁ ହେଉଛି।
ରଜ ପାଇଁ ନା? ଇଏ କେତେଟା ନଡ଼ିଆ କାଟିକି ମାନେ କୋରିଆରୁ ଏତିକି ହେଇଛି?
ଦୁଇଟା ନଡ଼ିଆ, ଦୁଇଟା।
ଇଏ କେତେଟା ପିଠା ହବ?
କେଜିଏ।
କେଜିଏ?
କେଜିଏ ସୁଜି।
1 କେଜି ସୁଜି। ଆଉ ଚିନି କେତେ? ଚିନି କେତେ ଦିଆହେଇଛି?
ଚିନି 700।
ଚିନି 700। ଆଉ ପାଣି ମାନେ ଆବଶ୍ୟକ ଅନୁସାରେ ନା? ଆମେ କେମିତି ଜାଣିବା ଯେ କାଠ କାଠ ହେଇଗଲାଣି? ଦେଖୁଥିବେ ସାଙ୍ଗମାନେ।
ହେଇଗଲାଣି।
ହେଇଗଲାଣି।
ହେଇଗଲାଣି, ତାକୁ ନେଇଯିବା ଥଣ୍ଡା କରିକି।
ଥଣ୍ଡା ହେଲା ପରେ ଯାଇକିନା ତାକୁ କ'ଣ ହବ, ତାର ଆକାର ଦିଆଯିବ କୋଉ ଭଳିଆ କରିବା ଚାହୁଁଛ ନା କ'ଣ? ଏବେ ହେଇଗଲାଣି।
ତାପରେ ଥଣ୍ଡା
ଦେଖିପାରୁଥିବେ ସାଙ୍ଗମାନେ, ଥଣ୍ଡା ହେଇଗଲେ ଯାଇକି ସେଥିରେ ହାତ ବାଜିବ। କେତେ ଜୋରସେ ବାଷ୍ପ ବାହାରୁଛି ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ନଡ଼ିଆ ସବୁ ପୁରା ଥୁଆ ହେଇଯାଇଛି। ଚିନି ଗୋଳେଇଛନ୍ତି ଏଥିରେ। ଚିନି ଗୋଳା ହେଇଛି ଟି?
ଗୋଳା ହବ, ତାପରେ ପଡ଼ିବ।
ଚିନି ଗୋଳା ହେଇନି?
ଗୁଜୁରାତି ପଡ଼ିବ, ତାହେଲେ ପଡ଼ିବ ଯେ ପୁରରେ ଗୁଜୁରାତି ପଡ଼ିବ।
କ'ଣ ପଡ଼ିବ?
ଗୁଜୁରାତି ପଡ଼ିବ, ମରିଚ ପଡ଼ିବ। ନଡ଼ିଆ ଭଜା ହେଲା।
ମାନେ କଢ଼େଇ ଗରମ ହେଲା ପରେ କହୁନୁ।
କଢ଼େଇ ଗରମ ହେଲା, ନଡ଼ିଆ ପୁର ପଇଲା, ତାପରେ ଇଏ ଚିନି ଦିଆହେଲା। ଚିନି ଦିଆ ହେଇ ପାଗ ହବ।
ଏଇଟା ପୁର ହେଇନି, ଏବେ ନଡ଼ିଆଟା ପଡ଼ିକି ଚିନିଟା ପୁର ହବ ନା? ଦେଖିପାରୁଥିବେ ସାଙ୍ଗମାନେ।
ମୋବାଇଲ ପଡ଼ିଯିବ।
ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ କେମିତି ମାନେ ନଡ଼ିଆ ମାନେ ହେଇଗଲା। ଦେଖନ୍ତୁ, ନଡ଼ିଆ ପଡ଼ିଲା, ତାପରେ ଚିନି ପଡ଼ିଲା। ପୁର ପାଇଁ ପ୍ରସ୍ତୁତ ହଉ। ସେପଟେ ସୁଜି ହେଇଯାଇଛି ଅଲରେଡ଼ି ଆମର। ଛଣା ପିଠା ପାଇଁକି ଆମର ଏବେ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ଇଏ କେତେ ସମୟକୁ ଏମିତି ଘାଣ୍ଟିବୁ ବୋଉ?
ଅଧଘଣ୍ଟା ଖଣ୍ଡେ ସେ ଅନୁଯାୟୀ ଟିକେ ପାଗ ହବ। ପାଗଟା ଭଲ କରି ପାଗ ହେଲେ ହବ, କଳା ପଡ଼ି ଆସିଲେ ଟିକେ ହବ।
ଅଧଘଣ୍ଟା ନା? ସାଙ୍ଗମାନେ, ଆପଣମାନଙ୍କ ଘରେ ରଜରେ କ'ଣ ହଉଛି ଆପଣମାନେ କହିବେ।
ଟିକେ ନାଲିଆ ଅଂଶ ପଡ଼ିଲେ ହବ।
ଟିକେ ନାଲି ପଡ଼ିଗଲେ ଆମେ ତାକୁ କାଢ଼ିଦେବା ପୁରଟାକୁ। ବୋଉ କହୁଛି ତାକୁ ବି ଆମେ ଶିଖିବା ଦରକାର, କାରଣ ଆମେ ବି ବଡ଼ ହେଲେ ଶାଶୁ ଘରକୁ ଗଲେ ଆମର ସେଠି ବି କାମ ଦେବ ନା, ହଁ କି ନାହିଁ?
ହଁ।
ଆକୁ ଆମେ ଛାଡ଼ିଦେବା ନା? ଦେଖିପାରୁଥିବେ ସାଙ୍ଗମାନେ, ଆକୁ ଟିକେ ଆମେ ଛାଡ଼ିଦେବା ନାଲି ହେଲା ପର୍ଯ୍ୟନ୍ତ।
ଜଳୀୟ ଅଂଶଟା ମରିଯାଉ।
ତାର ଜଳୀୟ ଅଂଶଟା ମରିଯାଉ, ମାନେ ପାଣି ଯାହା ଅଛି ମରିଗଲା ପରେ, ନଡ଼ିଆରୁ ପାଣିଟା ମରିଗଲା ପରେ ଯାଇକି ଯାହା ହେବ ଆଉ ନାଲି ପଡ଼ି ଆସିବ।
ନଡ଼ିଆରୁ।
ଆଉ ତାକୁ ଘାଣ୍ଟୁ ତଳେ ଲଗେଇବାକୁ ଜମା ବି ଦେବେନି। ଏପଟେ ଦେଖନ୍ତୁ, ସୁଜିଟା ପୁରା ମାନେ ଅଠା ଅଠା ହେଇକି ପୁରା ରହିଗଲାଣି, ମାନେ ଶୁଖିଗଲାଣି ପୁରା ଭଲସେ ସୁଜିଟା। ମାନେ ଟିକେ ଟିକେ ନାଲି ପଡ଼ି ଆସିଲାଣି। ଏପଟେ ଦେଖନ୍ତୁ, ଆମେ ପକେଇଦେବା ଏଇନା ବ୍ଲାକ୍ ପେପର୍। ଦେଖନ୍ତୁ, ସବୁ ପଡ଼ିବ ଗୁଜୁରାତି। ଆଉ ତାପରେ ଆମର ଏଇ ଦେଖନ୍ତୁ ପଡ଼ିଲା ଆମର ମରିଚ ଗୁଣ୍ଡ ପକେଇଦେଲେ ମାନେ ତାର ସ୍ୱାଦଟା ମସ୍ତ ଆସିବ, ବାସ୍ନାଟା ପୁରା ଚୋଖା। ଦେଖିପାରୁଥିବେ ସାଙ୍ଗମାନେ।
ନାଲି ପଡ଼ି ଆସିଲାଣି ଧୀରେ ଧୀରେ, ଦେଖିପାରୁଥିବେ। ତାକୁ ଟିକେ ସମୟ ଦେବା, ଭଲସେ ଘାଣ୍ଟି ଦେବା, ତାକୁ ଟିକେ ସମୟ ଦେବା ଯେ କି ତାର ସମୟ ଅନୁସାରେ ସେ ନାଲି ଧୀରେ ଧୀରେ ପଡ଼ିବ। ଦେଖନ୍ତୁ, ପୁର ପୁରା ନାଲି ହେଇଗଲାଣି। ଦେଖନ୍ତୁ, ପୁରା ନାଲି ହେଇଗଲା, ତାକୁ ଆମେ କାଢ଼ି ଦେଇଛେ। ଏପଟେ ସୁଜି ବି ହେଇଗଲାଣି ନାଲି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେହେତୁ ଆମେ ହାତରେ ତିଆରି କରିବା ନା, ତ ସେଥିପାଇଁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ସୁଜି ଭିତରେ ତାକୁ ଦେଇକି ପୁରର ପିଠା କରିବା, ଛଣା ପିଠା। ଆପଣଙ୍କ ଘରେ କ'ଣ କ'ଣ ସବୁ ପିଠା ହେଲାଣି କମେଣ୍ଟ କରିକି ମୋତେ ଜଣେଇବେ। ଦେଖନ୍ତୁ, ବୋଉ ଆଣିକି ଥୋଇଦେଲାଣି। ଏଥିରେ ବି ଆମର ପିଠା ସବୁ ପୁର ପଶିକି ଥୁଆ ହେବ, ଏ କୁଲାରେ ମଧ୍ୟ ଥୋଇବେ। ଦେଖନ୍ତୁ, ବୋଉ ଆଣିକି ଥୋଇଦେଲାଣି।
ସେ ପୁଣି ଆଗରୁ କହିନି।
ଦେଖନ୍ତୁ ସାଙ୍ଗମାନେ, ପିଠା ହେଇଗଲାଣି। ବୋଉ ସବୁତିକ ତେଲ ମାରିକି ଗୋଲ ଗୋଲ ମଣ୍ଡା ପିଠା ଟାଇପ୍ର କରିଦେଇଛି। ୟାକୁ ଛଣା ହେବ, ଖାଲି ବିଭିନ୍ନ ପ୍ରକାରର ହେବ।
ଆଉ ଆହୁରି ଗୋଟେ ପ୍ରକାରିଆ ହବ, ଆଉ ଦି ପ୍ରକାରିଆ ହବ। ଗୋଟା ଖେପେ ଖେପେ ହେଇସାରୁ ଗୋଟା ଗୋଟା ପକାରିବ।
ଦେଖନ୍ତୁ, ଆକୁ ଏବେ ଛଣା ହେବ।
କରିକି ଆଣେ, ଖାଉଥାଅ।
ସାଙ୍ଗମାନେ, ଏପଟେ ତେଲ ଗରମକୁ ଏପଟେ ପିଠା ଥୁଆ ହେଇଛି। ଖାଲି ତେଲ ଗରମ ହବ ମାନେ
କଢ଼େଇ
ପିଠା ପଡ଼ିବ ସେଥିରେ। ଖାଲି ଅପେକ୍ଷା ପିଠା ହେବା ପାଇଁ। ଦେଖନ୍ତୁ, ପିଠା ହେଇଯାଇଛି, ଆଉ ପିଠା ହେଉଛି। ଏଇଟା ଗୋଟେ ପିଠା ହେଇଗଲାଣି। ଦେଖନ୍ତୁ, ପିଠା ଗୁଡ଼ା ହେଇଯାଇଛି। ଏବେ ଆମେ ତାକୁ ଖାଇକି କହିବେ ଆପଣମାନଙ୍କୁ କେମିତି ଲାଗିବ। ଘରେ ବି ଆପଣମାନେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଘରେ ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ଲାଗେ, ସୁଆଦିଆ। ମାନେ ଦେଖିପାରୁଥିବେ, ଏଠି ଆମର ଚିକେନ ଆସିଯାଇଛି, ଆଉ ହଳଦୀ, ଆଉ କ'ଣ ପଡ଼ିଛି ଏଥିରେ?
ଲୁଣ ଆଉ ହଳଦୀ, ତେଲ,
ଲୁଣ ଆଉ ହଳଦୀ, ତେଲ ଗୋଳା ହେଇକି ରଖା ହେଇଛି। ସେ ଟିକେ ମେଲ୍ଟ ହେଇଗଲେ ଭଲ ସ୍ୱାଦ ଆସିବ। ଏପଟେ ବାଟଣ ଅଛି। ଏଥିରେ କ'ଣ ସବୁ ବାଟଣ ଅଛି?
ପିଆଜ, ରସୁଣ, ଅଦା।
ପେଷ୍ଟ ହେଇଛି। ଆଉ ଏପଟେ ଦେଖନ୍ତୁ, ଆଳୁ ଭଜା ହେଇକି ଥୁଆ ହେଇଗଲାଣି। ଏପଟେ ପିଆଜ ଭଜା ଚାଲିଛି। ଆଜି ରୋଷେଇଆ ହଉଛନ୍ତି ବହୁତ ବଡ଼ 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 ବଡ଼
ସୁନାମ ଧନ୍ୟ।
ସୁନାମ ଧନ୍ୟ,
5-6ଟା ହୋଟେଲରେ ସେ ରୋଷେଇ କରେ। ତା ନାଁ କହିହବନି।
ତା ନାଁ କହିହେବନି, ଅନାମିକା।
କହିଦେଲେ ଆପଣମାନେ ଡାକିଦେବେ ରୋଷେଇ କରିବାକୁ।
ହଁ, ଆମ ଘରର ସେ ବିଖ୍ୟାତ ରୋଷେଇଆ। ଯାହା କରନ୍ତି ନାଲି କରିବାକୁ ଯାଇ ତାକୁ କଳା କରିଦିଅନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ପହିଲି ରଜର ପୁରା ଏନ୍ଜୟମେଣ୍ଟ। ତରକାରୀ ହେବାକୁ ବସିଲାଣି। ଆପଣମାନଙ୍କୁ କିଏ କିଏ ସତ କହିବେ, ଆଳୁ ଭଜା ହେଇକି ଥୁଆ ହେଇଥିଲା ଏମିତି ଖାଇବା ପସନ୍ଦ କରନ୍ତି?
ଆଳୁ କଣ ଦେଖିନାହାନ୍ତି କେହି?
ଆଳୁ ଖାଇବାକୁ ପସନ୍ଦ କରନ୍ତି। ମସଲା କ'ଣ କ'ଣ ସବୁ ପଡ଼ିଗଲା? ଏଇଟା ପେଷ୍ଟ ହେଇକି ଥିଲା ନା କ'ଣ? ଏଇଟା ନାଲି ଟିକେ ଦେଖାଯାଉଛି।
ଲଙ୍କା ଗୁଣ୍ଡ ପଡୁଛି।
ମାଛ ଝିଅ ଖଡ଼ ଖଡ଼ କରୁଛି।
ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପଡ଼ିଗଲା, ଯେତିକି ଆପଣମାନେ ଖାଇବେ। ତାପରେ ପଡ଼ିଲାଣି ହଳଦୀ।
ବାପା କଣ ମାଛ ଆଣିକି ଧୋଉଛି ନା? ହଁ, ମାଛ କାହିଁ ଆଣିବ? ତମ ବୋଉ ସନ୍ଧ୍ୟା କେତେବେଳେ କରିବି, ମୁଁ ଯାଉଛି କରିବି।
ହେ ଭଗବାନ, ବୋଉ,
ନାତୁଣୀର ଖଡ଼ ଖଡ଼ କିଏ କରୁଛି? ନା ମାଛ ମୁଁ କଣ ମାଛ ଫାଛ ନା? ହଁ, କିଲେ ଖଣ୍ଡେ ମାଛ ନେଇକି ଆସ। ଏଇ
ଆରେ ମଜା ଉଡଉଛି ବାପା ତମର।
କିଲେ ଖଣ୍ଡେ ମାଛ ଅଣାଗଲା।
ମାଛ ଆଣିନି, ମଜା
ଚାହୁଁଛି
ସକାଳେ ଗଲା
ଉଡଉଛି।
ଆଣିବା ପାଇଁ।
ମାଛ କିଲେ ଆଣି ତାର ଭାଜିବ, ସେ ଖାଇବ। ଆଉ ହେଲେ ଭାଇ ଭଉଣୀ ଆଣିକି ପହଞ୍ଚିବେ, ନେଇକି ଖଟା ମଡ଼େଇ ଆଣିକି।
ଭାଇ ଭଉଣୀ ଆସିବେନି। ଇଏ ଖାଲି ଗୋଟେ ଅଧା ଆଳୁ ନେଇଯାଉଛି ବୋଉ, ପୁଣି ମତେ କହିବ, କାନ୍ଦିବ କାଲି କହିଲା ଭଳିଆ। ମିଛରେ କହି ଆଳୁ ନେଇଯାଉଛନ୍ତି ଆସିକିନା ତାନିଆ।
ତେଲ ଦରକାର ନାହିଁ, ଏତେ ତେଲ କାହିଁ ଦଉଛ?
ତେଲ ଦେଲେ ଟିକେ ଆମର ଏ ତରକାରୀ ଦେଖିକି ଯାଉଛି ରାଧେ।
ହଁ, କିଳା ଦେଇ ଯାଆନା ମତେ।
ଟିକେ କମେଇଦେଲେ ନାଲି ଅଂଶ ଆସିଯିବ, ବୁଝିଲେ।
ହଙ୍ଗୁରା ଲୋକ ହଙ୍ଗୁରା ଟଙ୍କା ତାର ଖର୍ଚ୍ଚ କଲେ ତମ
ଏମିତି ନାଲି କରିଦେବି।
ଆଜି ତାନିଆ ତରକାରୀ କରୁଛନ୍ତି।
ଦବନି, ମୁଁ କହିବି।
ଦେଖନ୍ତୁ ସାଙ୍ଗମାନେ, ଆଜି ଗାୟତ୍ରୀ ଲାଇଫଷ୍ଟାଇଲ ତରକାରୀ କରୁଛି।